ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 21 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆମେରିକା ପୁଣି ଡବ୍ଲ୍ୟୁଏଚ୍ଓରେ ଯୋଗ ଦେବ, ଚୀନ ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି କହିଲେ ଜୋ ବାଇଡେନ୍। ଆମେରିକା ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯୋଗ ଦେବ ଏବଂ ଚୀନ ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ପ୍ରକାଶ କରିଛନ୍ତି। ବେଜିଂର ଆଚରଣ ଅନୁସାରେ ଚୀନ ପ୍ରତି ଦଣ୍ଡବିଧାନ କରିବାକୁ ଚାହାନ୍ତି ବୋଲି ରାଷ୍ଟ୍ରପତୀୟ ବିତର୍କରେ ବାଇଡେନ୍ ଏହି ମନ୍ତବ୍ୟ ଦେଇଥିଲେ। ଗୁରୁବାର ଦିନ ଏହି ମନ୍ତବ୍ୟ ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାବେଳେ ସେ ଉପରୋକ୍ତ କଥା କହିଥିଲେ। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତି ଚୀନ ପ୍ରତି ଯେଉଁ ଦଣ୍ଡବିଧାନ କରାଯିବ, ସେଥିରେ ସେ ଆର୍ଥିକ କଟକଣା ସାମିଲ କରିବେ କି ନାହିଁ ବୋଲି ତାଙ୍କୁ ପଚରାଯାଇଥିଲା। ନମ୍ବର 2, ଜମ୍ମୁ କଶ୍ମୀରରେ ବଡ଼ ଆକ୍ରମଣ ଯୋଜନା ପଣ୍ଡ, ଚାରି ଆତଙ୍କବାଦୀ ନିପାତ, ବିପୁଳ ଆରଡିଏକ୍ସ ଓ ଅସ୍ତ୍ରଶସ୍ତ୍ର ଜବତ। ଜମ୍ମୁ କଶ୍ମୀରରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଦେଇଛନ୍ତି ସୁରକ୍ଷା ବାହିନୀ। ନାଗରକୋଟା ନିକଟସ୍ଥ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଶୁକ୍ରବାର ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଚାରି ଆତଙ୍କବାଦୀ ନିପାତ ହୋଇଛନ୍ତି। ଦୁଇ ପୁଲିସ କର୍ମୀ ମଧ୍ୟ ଏହି ଗୁଳି ବିନିମୟରେ ଆହତ ହୋଇଛନ୍ତି। ପୁଲିସ ସୂଚନା ଅନୁଯାୟୀ, ଆତଙ୍କବାଦୀମାନେ ଏକ ବଡ଼ ଆକ୍ରମଣ ଯୋଜନା କରି ବିପୁଳ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ସହ କାଶ୍ମୀର ଅଭିମୁଖେ ଯାତ୍ରା କରୁଥିଲେ। ତେବେ ଭୋର 5ଟା ସମୟରେ ସେମାନଙ୍କୁ ଠାବ କରି ମିଳିତ ବାହିନୀ ନିପାତ କରିଥିଲା। ନମ୍ବର 3, ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଶାହା ଡୋଭାଲଙ୍କୁ ନେଇ ବୈଠକ କଲେ ପ୍ରଧାନମନ୍ତ୍ରୀ। ଆତଙ୍କବାଦୀ 26/11 ଭଳି ପୁଣି ଥରେ ଆକ୍ରମଣ କରିପାରନ୍ତି। ଗୁରୁବାର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ମଧ୍ୟ ହୋଇଛି। ଏହାପରେ ଘଟଣାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ବୈଦେଶିକ ସଚିବ ମଧ୍ୟ ଉପସ୍ଥିତ ଥିଲେ। 26/11 ମୁମ୍ବାଇ ଆକ୍ରମଣକୁ 12 ବର୍ଷ ପୂରଣ ହେବାକୁ ଯାଉଛି। ସରକାରୀ ସୂଚନା ଅନୁଯାୟୀ, ଆତଙ୍କବାଦୀ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ନମ୍ବର 4, ଚାଇନାକୁ ଘେରିଲା ପାଞ୍ଚ ଦେଶ, ଡ୍ରାଗନ କହିଲା ଆଖି ତାଡ଼ିଦେବ। ହଂକଂର ସ୍ୱୟଂଶାସିତ କ୍ଷମତାକୁ ହଟାଇବା ପାଇଁ ଚାଇନା ସ୍ୱତନ୍ତ୍ର ନୀତି ଆପଣାଇଛି। ଏହାକୁ କିନ୍ତୁ ଅନେକ ଦେଶ ବିରୋଧ କରୁଛନ୍ତି। ଚାଇନାର ଏହି ଏକଛାଟିଆ ନୀତିକୁ ପାନେ ଦେବା ଏବେ ଏକ ହୋଇଛନ୍ତି ପାଞ୍ଚ ଦେଶ। ଅନ୍ୟପଟେ ଚାଇନା ଏହାକୁ ନେଇ ଚିହିଁକି ଉଠିଛି। ଦୃଢ଼ ଜବାବ ଦେବାକୁ ଯାଇ ଧମକ ମଧ୍ୟ ଦେଇଛି। ହଂକଂକୁ ଆଭ୍ୟନ୍ତରୀଣ ପ୍ରସଙ୍ଗ କହି ମୁଣ୍ଡ ପୁରାଇଲେ ପାଞ୍ଚ ଦେଶର ଆଖି ତାଡ଼ିଦେବ ବୋଲି କହିଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ କାନାଡା ଏକ ହୋଇ ଫାଇଭ୍ ଆଇଜ୍ ନାମକ ସଂଗଠନ ଗଢ଼ିଛନ୍ତି। ଚାଇନା ଏବେ ହଂକଂର ନିର୍ବାଚିତ ସାଂସଦଙ୍କ ନିର୍ବାଚନ ପ୍ରକ୍ରିୟାକୁ ରଦ୍ଦ କରିଛି, ଯାହାକୁ ଏହି ଫାଇଭ୍ ଆଇଜ୍ କଡ଼ା ବିରୋଧ କରିଛି। ନମ୍ବର 5, ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 30% ବଢ଼ିଲାଣି ଖାଇବା ତେଲର ଦାମ। ଦେଶରେ ଖାଇବା ତେଲର ଦାମ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ମହାମାରୀ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ଏଭଳି ମହଙ୍ଗା ମାଡ଼ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ଷକ ମଧ୍ୟରେ ବଜାରରେ ମିଳୁଥିବା ସବୁ ଖାଇବା ତେଲର ଦାମ 20ରୁ 30% ବୃଦ୍ଧି ପାଇଛି। କ୍ରମାଗତ ଭାବେ ସୋରିଷ, ବନସ୍ପତି, ସୋୟାବିନ୍, ସନଫ୍ଲାୱାର, ବାଦାମ ଓ ପାମ୍ ତେଲର ଦର ବୃଦ୍ଧି ହେଉଛି। ବିଶେଷ କରି ପାମ୍, ସୋୟାବିନ୍ ଓ ସନଫ୍ଲାୱାର ଦର ଗତ ଗୋଟିଏ ବର୍ଷ ମଧ୍ୟରେ 20ରୁ 30% ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି। ଖାଉଟି ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ, ବଜାରରେ ସୋରିଷ ତେଲର ଲିଟର ପିଛା 120 ଟଙ୍କା ରହିଛି। ବନସ୍ପତି କଥା ବିଚାରକୁ ନେଲେ ବର୍ଷକ ମଧ୍ୟରେ ଏହାର କେଜି ପ୍ରତି ଦର 75.25ରୁ ବୃଦ୍ଧି ପାଇ 102.5ରେ ପହଞ୍ଚିଛି। ସୋୟାବିନ୍ ତେଲର ଦର 90 ଟଙ୍କା ରହିଥିଲା, ହେଲେ ଏବେ ଏହା 110 ଟଙ୍କାରେ ବିକ୍ରି ହେଉଛି। ପାମ୍ ଓ ସନଫ୍ଲାୱାର ତେଲର ଦାମ ମଧ୍ୟ ନିୟମିତ ବଢ଼ି ଚାଲିଛି। ସୂତ୍ର ଅନୁସାରେ, ଗତ 6 ମାସ ହେଲାଣି ମାଲେସିଆରେ ପାମ୍ ତେଲର ଉତ୍ପାଦନ ହ୍ରାସ ପାଇଛି। ଏହି କାରଣରୁ ଭାରତ ଅନ୍ୟ ଖାଇବା ତେଲର ଦାମ ବୃଦ୍ଧି ପାଉଛି। ନମ୍ବର 6, ଆତଙ୍କୀଙ୍କୁ ସେନାଧ୍ୟକ୍ଷଙ୍କ ଚେତାବନୀ, କହିଲେ ସୀମା ଡେଇଁଲେ ମରିବ। ଭାରତରେ ସୀମା ଡେଇଁ ଅନୁପ୍ରବେଶ କରିବାକୁ ପ୍ରୟାସ କରୁଥିବା ଆତଙ୍କବାଦୀ ଓ ସେମାନଙ୍କ ଆକାମାନଙ୍କୁ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ଖୋଲା ଚେତାବନୀ ଦେଇଛନ୍ତି। ଯଦି କୌଣସି ଆତଙ୍କବାଦୀ ସୀମା ଡେଇଁ ଭାରତରେ ଅନୁପ୍ରବେଶ କରେ, ତାହେଲେ ତାକୁ ମରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 7, ଓଡ଼ିଆ ପୁଅ ତଥା ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଅନ୍ତର୍ଜାତୀୟ ପ୍ରତିଷ୍ଠାନରେ ମିଳିଲା ନୂଆ ଦାୟିତ୍ୱ। ଦେଶର ସିଏଜି ତଥା ଓଡ଼ିଆ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ ଅନ୍ତଃସଂସଦୀୟ ୟୁନିୟନ ଜେନେଭାର ବାହ୍ୟ ଅଡିଟର ଭାବେ ଚୟନ କରାଯାଇଛି। ଅନ୍ତର୍ଜାତୀୟ ଏଜେନ୍ସିରେ ତାଙ୍କର କାର୍ଯ୍ୟକାଳ 3 ବର୍ଷ ରହିବ। ମୁର୍ମୁ ହେଉଛନ୍ତି ଦେଶର 14ତମ ସିଏଜି, ଯେ ଖୁବ୍ ଶୀଘ୍ର ସୁଇଜରଲ୍ୟାଣ୍ଡ ସୁପ୍ରିମ ଅଡିଟ୍ ପ୍ରତିଷ୍ଠାନରେ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 8, ସରକାରୀ ଘର ଖାଲି କରିବା ପାଇଁ 27 ପ୍ରଖ୍ୟାତ କଳାକାରଙ୍କୁ ନୋଟିସ୍। ଦେଶର 27 ପ୍ରଖ୍ୟାତ କଳାକାରଙ୍କୁ ନୋଟିସ୍ ପଠାଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ସରକାରୀ ବାସଭବନରେ ରହିବାର ଅବଧି ପୂରଣ ହୋଇସାରିଛି। ଏହାପରେ ବି ଘର ଖାଲି କରିନଥିବାରୁ ସରକାର ଏହି କଳାକାରଙ୍କୁ ନୋଟିସ୍ ପଠାଇଛନ୍ତି। ଏଥିପାଇଁ ଏକ ମାସରୁ ଅଧିକ ସମୟ ମହଲତ ଦେଇଛନ୍ତି ସରକାର। ଅବଧିର ଶେଷ ତାରିଖ ଡିସେମ୍ବର 31 ରହିଛି। ନୋଟିସ୍ ପାଇଥିବା କଳାକାର ଯଦି ଘର ଖାଲି ନ ନ କରନ୍ତି, ତାହେଲେ ସରକାର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏହି ସରକାରୀ ଘରଗୁଡ଼ିକ ଲୋଧି କଲୋନୀ, ଏସିଆନ ଗେମ୍ସ ଗ୍ରାମ, ଶାହଜାହାନ ରୋଡ, କାକାନଗର, ଗୁଲମୋହର ପାର୍କ, ପାଣ୍ଡରା ରୋଡ ଏବଂ ଆର୍କେ ପୁରମ ଭଳି ସ୍ଥାନରେ ରହିଛି। ନମ୍ବର 9, ପୁଣି ଗିରଫ ହୋଇପାରନ୍ତି ସୁବ୍ରତ ରାୟ, ସେବି ମାଗିଲା 62,600 କୋଟି ଟଙ୍କା। ସାହାରା ଗ୍ରୁପର ମୁଖ୍ୟ ସୁବ୍ରତ ରାୟ ପୁଣି ଥରେ ଗିରଫ ହେବାର ଆଶଙ୍କା ପ୍ରକାଶ ପାଇଛି। Security O exchange board of India ସେବି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସୁବ୍ରତ ରାୟଙ୍କଠାରୁ 62,600 କୋଟି ଟଙ୍କା ଦାବି କରିଛି। ଯଦି ସୁବ୍ରତ ରାୟ ତୁରନ୍ତ ଏହି ଅର୍ଥ ଦେଇପାରିବେ ନାହିଁ, ତାହେଲେ ତାଙ୍କ ପାରୋଲ ଅବଧିକୁ ରଦ୍ଦ କରି ଗିରଫ କରାଯାଉ ବୋଲି ସେବି ନିବେଦନ କରିଛି। ସତ୍ୟପାଠରେ ସେବି କହିଛି ଯେ ସାହାରା ଗ୍ରୁପର ଦୁଇଟି କମ୍ପାନୀ ଓ ଏହାର ମୁଖ୍ୟ ସୁବ୍ରତ ରାୟଙ୍କ ଉପରେ ସୁଧ ଋଣକୁ ମିଶାଇ ମୋଟ 62,600 କୋଟି ଟଙ୍କା ବାକି ପଡ଼ିଛି। ତାଙ୍କୁ 8 ବର୍ଷ ତଳେ 25,700 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଗ୍ରୁପ ପକ୍ଷରୁ ଟଙ୍କାଟିଏ ବି ମଧ୍ୟ ଦିଆଯାଇ ନାହିଁ। ନମ୍ବର 10, ୟୁପିରେ ବି ଆସିବ ଲଭ୍ ଜିହାଦ ବିରୋଧୀ ଆଇନ। ମଧ୍ୟପ୍ରଦେଶ ପରେ ଯୋଗୀ ଆଦିତ୍ୟନାଥ ନେତୃତ୍ୱାଧୀନ ଉତ୍ତରପ୍ରଦେଶ ସରକାର ଲଭ୍ ଜିହାଦ ବିରୋଧରେ କଠୋର ଆଇନ ଆଣିବେ। ଏ ସଂକ୍ରାନ୍ତରେ ଗୃହ ବିଭାଗ ଏକ ପ୍ରସ୍ତାବ ଆଇନ ବିଭାଗ ନିକଟକୁ ପଠାଇଛି। ଏଥିରେ କ'ଣ ସବୁ ବ୍ୟବସ୍ଥା ରହିବ, ଏଯାଏଁ ଜଣାପଡ଼ିନାହିଁ। ତେବେ ମଧ୍ୟପ୍ରଦେଶ ସରକାରଙ୍କ ଭଳି ଲଭ୍ ଜିହାଦରେ ସାମିଲ ଥିବା ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦେବା ପାଇଁ ୟୁପି ସରକାର ଆଇନରେ ବ୍ୟବସ୍ଥା କରିଥିବା କୁହାଯାଉଛି। ନମ୍ବର 11, ପୁଣି ଦେଶରେ ବଢ଼ିଲାଣି ମହାମାରୀ ସଂକ୍ରମିତଙ୍କ ସଂଖ୍ୟା, 90 ଲକ୍ଷ ପାର। କିଛିଦିନ ମହାମାରୀ ଗ୍ରାଫ ତଳମୁହାଁ ହେବା ପରେ ଏବେ ପୁଣି ଥରେ ଏହା ଉପରକୁ ଉଠିବାରେ ଲାଗିଛି। ଶୁକ୍ରବାର ଗୋଟିଏ ଦିନରେ ଆଉ 45,882 ଜଣ ଲୋକ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 90 ଲକ୍ଷ ପାର କରିଛି। ଦେଶରେ ଏଯାଏଁ 90,04,365 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 84,28,409 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାର ଅର୍ଥ ଦେଶରେ ଆରୋଗ୍ୟ ହାର 93.6% ରହିଛି। ଅନ୍ୟପକ୍ଷରେ ଏହି ପ୍ରାଣଘାତୀ ମହାମାରୀ ଗୋଟିଏ ଦିନରେ ଆଉ 584 ଜଣଙ୍କ ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1,32,162ରେ ପହଞ୍ଚି ଯାଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା 4,43,794 ରହିଛି। ନମ୍ବର 12, 2021 ମସିହା ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ତିଆରି କରିଥିବା ମହାମାରୀ ଟିକା ଭାରତକୁ କେବେ ମିଳିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ଟିକାର ଉତ୍ପାଦନ ଦାୟିତ୍ୱ ନେଇଥିବା ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ ଆଦର ପୁନୱାଲା ବଡ଼ ବୟାନ ଦେଇଛନ୍ତି। 2021 ମସିହା ଫେବୃଆରୀ ସୁଦ୍ଧା ଅକ୍ସଫୋର୍ଡ ଟିକା ଭାରତର ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଲବ୍ଧ ହୋଇପାରିବ। ସେହିପରି ସାଧାରଣ ଲୋକଙ୍କ ପାଖରେ ଏହା ଏପ୍ରିଲ ମାସ ସୁଦ୍ଧା ପହଞ୍ଚିବ। ଜଣେ ବ୍ୟକ୍ତିଙ୍କୁ ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହାର ଦାମ ପ୍ରାୟ 1000 ଟଙ୍କା ରହିବ। ତେବେ ସବୁ କିଛି ଚୂଡ଼ାନ୍ତ ଟ୍ରାଏଲ୍ ରିପୋର୍ଟ ଓ ପଞ୍ଜୀକରଣ ପାଇଁ ଅନୁମତି ଉପରେ ନିର୍ଭର କରେ। ସେହିପରି ସବୁ ଭାରତୀୟଙ୍କୁ ଟିକାକରଣ ପାଇଁ 2024 ଯାଏ ସମୟ ଲାଗିବ ବୋଲି ସେ କହିଛନ୍ତି। ନମ୍ବର 13, ତୃତୀୟ ସାଥୀଙ୍କୁ ଖୋଜିବା ପାଇଁ ଦିଲ୍ଲୀରୁ ଗିରଫ ହୋଇଥିବା ଦୁଇ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କୁ 5 ଦିନିଆ ରିମାଣ୍ଡରରେ ନେଲା ପୁଲିସ। ରାଜଧାନୀ ଦିଲ୍ଲୀରୁ ଦୁଇ ଜଣ ସନ୍ଦିଗ୍ଧ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିଲା। ନଭେମ୍ବର 16 ରାତିରେ ଦିଲ୍ଲୀଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିଲା। ଶୁକ୍ରବାର ସେମାନଙ୍କୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିବା ବେଳେ ଦୁହିଁଙ୍କୁ 5 ଦିନିଆ ରିମାଣ୍ଡରରେ ପଠାଇଛନ୍ତି ଅଦାଲତ। ଦୁହିଁଙ୍କୁ ହାଜର କରାଇବା ସହ ପୁଲିସ ଅଦାଲତକୁ କହିଥିଲା ଯେ ଦୁଇ ସନ୍ଦିଗ୍ଧ ଜୈଶ ଇ ମହମ୍ମଦ ଆତଙ୍କବାଦୀଙ୍କ ଫୋନ୍ ତଥ୍ୟକୁ ଦିଲ୍ଲୀରେ ଥିବା ସେମାନଙ୍କର ତୃତୀୟ ସାଥୀଙ୍କୁ ଖୋଜିବା ପାଇଁ ବିଶ୍ଳେଷଣ କରାଯାଉଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ସମୟ ଦରକାର ବୋଲି କହିବା ପରେ ଅଦାଲତ ଦୁଇ ଆତଙ୍କବାଦୀଙ୍କୁ 5 ଦିନ ରିମାଣ୍ଡରରେ ନେବାକୁ ଅନୁମତି ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜମ୍ମୁ କାଶ୍ମୀରର ସାନୁଲା ମୀରଙ୍କ ପୁଅ ଅବଦୁଲ ଲତିଫ ମୀର ଓ ବସିର ଅହମ୍ମଦଙ୍କ ପୁଅ ମହମ୍ମଦ ଅଶରଫ ଖତାନ। ସାନୁଲା ମୀରଙ୍କୁ 22 ବର୍ଷ ବୟସ ହୋଇଥିବା ବେଳେ ଅଶରଫ ଖତାନାଙ୍କୁ 20 ବର୍ଷ ବୟସ। ନମ୍ବର 14, ତାପମାତ୍ରା ସମ୍ବେଦନଶୀଳ ମହାମାରୀ ଟିକା ବଣ୍ଟନର ସୁପରିଚାଳନା ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ବିମାନ ବନ୍ଦର। ସାରା ବିଶ୍ୱରେ ମହାମାରୀ ଟିକା ପରୀକ୍ଷା ଶେଷ ପର୍ଯ୍ୟାୟରେ ଥିବାରୁ ଟିକା ବିତରଣ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ବିମାନ ବନ୍ଦର ଏବଂ ବିମାନ ସେବା। ତାପମାତ୍ରା ସମ୍ବେଦନଶୀଳ ବଣ୍ଟନ ବ୍ୟବସ୍ଥା ଥିବାରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଏବଂ ଜିଏମ୍ଆର୍ ହାଇଦ୍ରାବାଦ ବିମାନ ବନ୍ଦରର କାର୍ଗୋ ବିମାନ ମହାମାରୀର ଟିକା ବିତରଣରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ମହାମାରୀ ଟିକା ନିର୍ଦ୍ଦିଷ୍ଟ ତାପମାତ୍ରାରେ ରହିବା ଆବଶ୍ୟକ ହୋଇଥିବାରୁ ଏହାର ପରିବହନ ଲାଗି ଶୀତଳ ଭଣ୍ଡାର ଭଳି ସୁବିଧା ଦେଇପାରୁଥିବା କଣ୍ଟେନର ଆବଶ୍ୟକ ହୋଇଥାଏ। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ଦିଲ୍ଲୀ ବିମାନ ବନ୍ଦରରେ ଦୁଇଟି କାର୍ଗୋ ଟର୍ମିନାଲ ରହିଛି, ଯାହା ତାପମାତ୍ରା ସମ୍ବେଦନଶୀଳ କାର୍ଗୋ ବିମାନ ପରିଚାଳନା ପାଇଁ ଜିଡିପି ତାପମାତ୍ରା ନିୟନ୍ତ୍ରିତ ଭଣ୍ଡାର ସୁବିଧା ଯୋଗାଇଥାଏ। ଏହା ସହ ଦିଲ୍ଲୀରେ ଅତ୍ୟାଧୁନିକ ତାପମାତ୍ରା ନିୟନ୍ତ୍ରିତ ଜୋନ୍ ଯୁକ୍ତ 25ରୁ ବିଯୁକ୍ତ 20 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପୃଥକ ଶୀତଳ ଭଣ୍ଡାର ରହିଛି, ଯାହା ମହାମାରୀ ଟିକା ବଣ୍ଟନ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ବୋଲି ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦର ଲିମିଟେଡ୍ ମୁଖପାତ୍ର କହିଛନ୍ତି। ନମ୍ବର 15, ପ୍ରଦୂଷଣ ବଢୁଥିବା ହେତୁ ଦିଲ୍ଲୀ ଛାଡ଼ିବେ ସୋନିଆ ଗାନ୍ଧୀ। ଦୀପାବଳି ପରେ ପରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଗମ୍ଭୀର ରୂପ ଧାରଣ କରିଛି। ଏନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦିଲ୍ଲୀ ଛାଡ଼ିବେ ବୋଲି ଜଣାପଡ଼ିଛି। ତାଙ୍କର ଦୀର୍ଘ ଦିନ ଧରି ଛାତିରେ ସଂକ୍ରମଣର ସମସ୍ୟା ଥିବାରୁ ସେ କିଛି ଦିନ ପାଇଁ ଗୋଆ ବା ଚେନ୍ନାଇରେ ଯାଇ ରହିବେ। ଏନେଇ ଶୁକ୍ରବାର ପାର୍ଟି ସୂତ୍ରରୁ ଜଣାପଡ଼ିଛି। ନମ୍ବର 16, ସୁଧୁରୁଛି ଭାରତର ଅର୍ଥନୀତି। ଭାରତୀୟ ଅର୍ଥନୀତିରେ ଦ୍ରୁତ ଗତିରେ ସୁଧାର ହେବ ଏବଂ ତାହା ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବ। ଭାରତୀୟ ଅର୍ଥନୀତି ଉପରେ ରେଟିଂ ଏଜେନ୍ସିଙ୍କ ଭରସା ପ୍ରକଟ କରିଛନ୍ତି। ବାର୍କଲେ, ମର୍ଗାନ ଷ୍ଟାନଲି, ମୁଡିସ୍ ଓ ଇକ୍ରା ଭଳି ରେଟିଂ ଏଜେନ୍ସି ଶୁକ୍ରବାର ଯେଉଁ ସବୁ ରିପୋର୍ଟ ଜାରି କରିଛନ୍ତି, ତାହା କୌଣସି ବଡ଼ ଖୁସି ଖବରଠାରୁ କମ୍ ନୁହେଁ। ମହାମାରୀ ଯୋଗୁଁ ଯେଉଁ ହାରରେ ଅର୍ଥନୀତି କ୍ଷତିଗ୍ରସ୍ତ ହେବ ବୋଲି ଆଶଙ୍କା କରାଯାଉଥିଲା, ତାଠାରୁ ଅର୍ଥନୀତିର ପ୍ରଦର୍ଶନ ଯଥେଷ୍ଟ ଅଧିକ ଭଲ ରହିବ ବୋଲି ଏହି ସଂସ୍ଥାଗୁଡ଼ିକ କହିଛନ୍ତି। ବାର୍କଲେ ପକ୍ଷରୁ ଆକଳନ କରାଯାଇଛି ଯେ 2021-22ରେ ଭାରତ 8.5% ଭଳି ବଡ଼ ଧରଣର ଅଭିବୃଦ୍ଧି ହାସଲ କରିବ। ନମ୍ବର 17, ଲାଞ୍ଚୁଆ ଦେଶ ତାଲିକାରେ ଏବର୍ଷ ଭାରତର ସ୍ଥାନ 77, ଟ୍ରେସ୍ ରିପୋର୍ଟ। 2020 ବ୍ୟବସାୟିକ ଲାଞ୍ଚ ରିସ୍କ ବା ଅନିଷ୍ଟ ମୂଲ୍ୟାୟନ କରୁଥିବା ଟ୍ରେସ୍ର ବୈଷୟିକ ତାଲିକାରେ 45 ନମ୍ବର ସ୍କୋର କରି ଭାରତ 77ତମ ସ୍ଥାନରେ ସ୍ଥାନିତ ହୋଇଛି। 2019ରେ 48 ନମ୍ବର ସ୍କୋର କରି ଭାରତ ଏହି ତାଲିକାରେ 78ତମ ସ୍ଥାନରେ ରହିଥିଲା। ଲାଞ୍ଚ ନିରୋଧୀ ମାନକ ନିର୍ଦ୍ଧାରଣ କରୁଥିବା ସଂସ୍ଥାନ ଟ୍ରେସ୍ ପ୍ରସ୍ତୁତ କରିଥିବା ଏହି ତାଲିକା 194ଟି ଦେଶ, ପ୍ରଶାସନିକ ଅଞ୍ଚଳ ଏବଂ ସ୍ୱୟଂଶାସିତ ଓ ଆଂଶିକ ସ୍ୱୟଂଶାସିତ ଅଞ୍ଚଳରେ ଲାଞ୍ଚ ସଙ୍କଟର ମୂଲ୍ୟାୟନ କରିଥାଏ। ନମ୍ବର 18, ସେନ୍ସେକ୍ସରେ 580 ପଏଣ୍ଟ ହ୍ରାସ। ବିଶ୍ୱର କେତେକ ନିର୍ଦ୍ଦିଷ୍ଟ ଦେଶର ସେୟାର ବଜାରରେ କାରବାର ମାନ୍ଦା ରହିଥିବା ଖବର ମିଳିବା ପରେ ଭାରତୀୟ ଷ୍ଟକ୍ ବଜାର ମଧ୍ୟ ତଳକୁ ଖସିବ ବୋଲି ନିବେଶକମାନେ ଭାବି ନେଇଥିଲେ। ସେମାନେ କିଣିଥିବା ସେୟାର ଦାମ ଆଗକୁ ଖସିବ ବୋଲି ଆଶଙ୍କା କରି ଶୁକ୍ରବାର ଅନେକ ନିବେଶକ ଲାଭ ପାଇବା ଆଶାରେ ବିପୁଳ ପରିମାଣର ସେୟାର ବିକିଛନ୍ତି। ସେଥିପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 580 ପଏଣ୍ଟ ହ୍ରାସ ପାଇ 43,599 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 180 ପଏଣ୍ଟ ହ୍ରାସ ପାଇ 12,758 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 19, ଆପଲ ଉପରେ 839 କୋଟି ଟଙ୍କା ଜରିମାନା, ନୂଆ ବିକିବା ପାଇଁ ପୁରୁଣା ଆଇଫୋନ୍ ସ୍ଲୋ କରୁଥିଲା। ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା କମ୍ପାନୀ ଆପଲ ଉପରେ 839 କୋଟି ଟଙ୍କାର ଜରିମାନା ଲଗାଯାଇଛି। ଆମେରିକାର 33ଟି ରାଜ୍ୟ ଓ କଲମ୍ବିଆ ଜିଲ୍ଲା ତରଫରୁ କରାଯାଇଥିବା ଅଭିଯୋଗ ଆଧାରରେ ଏହି ଜରିମାନା କମ୍ପାନୀ ଉପରେ ଲାଗୁ କରାଯାଇଛି। ନୂଆ ଆଇଫୋନ୍ ବିକ୍ରି ବଢ଼ାଇବା ଲାଗି କମ୍ପାନୀ ଜାଣିଶୁଣି ପୁରୁଣା ଆଇଫୋନ୍ ଗୁଡ଼ିକୁ ସ୍ଲୋ ବା ମନ୍ଥର କରିଛି ବୋଲି କମ୍ପାନୀ ବିରୋଧରେ ଅଭିଯୋଗ ଆସିଥିଲା। ନମ୍ବର 20, ବିଧାନସଭାରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପିତ। ମହାମାରୀ ସଂକ୍ରମଣ ଆଶଙ୍କା, ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ରାଜ୍ୟ ସରକାର 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ବଜେଟ୍କୁ ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏହି ଅତିରିକ୍ତ ବଜେଟ୍ରେ ଆବଣ୍ଟନର ପୁନଃ ପ୍ରାଥମିକତାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷ 1.5 ଲକ୍ଷ କୋଟି ଟଙ୍କାର ମୂଳ ବଜେଟ୍ ଥିବାବେଳେ ମହାମାରୀ ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଥିବାରୁ ରାଜ୍ୟ ସରକାର ମୂଳ ବଜେଟ୍ରେ ବ୍ୟୟବରାଦ ଅର୍ଥକୁ ପୁନଃ ଆବଣ୍ଟିତ କରିଛନ୍ତି। ବିଧାନସଭାରେ ଶୁକ୍ରବାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ଅତିରିକ୍ତ ବଜେଟ୍ ଆଗତ କରି କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷର ମୂଳ ବଜେଟ୍ରେ ସଂସ୍କାରମୂଳକ ପ୍ରସ୍ତାବ ମାଧ୍ୟମରେ ଏକ ନୂତନ ଓଡ଼ିଶା ଗଠନ ପାଇଁ ସରକାରଙ୍କ ଆଭିମୁଖ୍ୟ ରହିଥିଲା। କିନ୍ତୁ ମହାମାରୀ ପ୍ରଭାବରେ ସାଧାରଣ ଲୋକ ଜୀବନ ଓ ଜୀବିକାର ସୁରକ୍ଷା ନିମନ୍ତେ ଚଳିତ ଆର୍ଥିକ ବର୍ଷରେ ସରକାରଙ୍କୁ ନିଜର ପ୍ରାଥମିକତାକୁ ସଂଶୋଧନ କରିବାକୁ ପଡ଼ିଛି। ନମ୍ବର 21, ଅତିରିକ୍ତ ବଜେଟ୍, ସ୍ୱାସ୍ଥ୍ୟ ପଞ୍ଚାୟତିରାଜ କ୍ଷେତ୍ର ଉପରେ ଗୁରୁତ୍ୱ, ରାଜ୍ୟର ଋଣଭାର 97,823 କୋଟିକୁ ବୃଦ୍ଧି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ସ୍ୱାସ୍ଥ୍ୟ ଓ ପଞ୍ଚାୟତିରାଜ କ୍ଷେତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲାଗି 1768.77 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଲାଗି 2046.11 କୋଟି ଟଙ୍କା, ଅର୍ଥ ବିଭାଗକୁ 2363 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 1484.22 କୋଟି ଟଙ୍କା, ଖାଦ୍ୟ ଓ ଯୋଗାଣ ବିଭାଗକୁ 1078 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଅତିରିକ୍ତ ବଜେଟ୍ରେ ଶକ୍ତି ବିଭାଗକୁ 956.80 କୋଟି ଟଙ୍କା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଲାଗି 456 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଅନ୍ୟପକ୍ଷରେ ମହାମାରୀ ଯୋଗୁଁ ରାଜ୍ୟର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚିନ୍ତାଜନକ ବିଷୟ ହେଉଛି, ରାଜ୍ୟର ଋଣଭାର 97,823 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 22, ଟିକା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। କେବେ ମିଳିବ ମହାମାରୀ ଟିକା, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ଏହି କ୍ରମରେ ମହାମାରୀ ଟିକା ପାଇଁ ଓଡ଼ିଶାର ପ୍ରସ୍ତୁତିକୁ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ନବ ଦାସ କହିଛନ୍ତି, ଟିକା ପାଇଁ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଦେଇଥିଲେ, ତାହାର ପ୍ରସ୍ତୁତି ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ପୂରା ଖସଡ଼ା ପ୍ରସ୍ତୁତ ହୋଇନାହିଁ।
ପୁରା ପ୍ରକ୍ରିୟା ଶେଷ ହେବା ପରେ ତାର ସୂଚନା ଦିଆଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ପ୍ରସୂତିମାନଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 23, ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1600 ଟପିଲା। ରାଜ୍ୟରେ ମହାମାରୀରେ ଆଉ 16 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1608ରେ ପହଞ୍ଚି ଯାଇଛି। ନମ୍ବର 24, ରାଜ୍ୟରେ 757 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 757 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 436 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 321 ହେଉଛି ଲୋକାଲ କେସ୍। ନମ୍ବର 25, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 1101 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର 1101 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 3,03,897କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 26, ଆଇସୋଲେସନରେ ତିନି ଦକ୍ଷିଣ ଆଫ୍ରିକୀୟ କ୍ରିକେଟର। ଇଂଲଣ୍ଡ ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ପୂର୍ବରୁ କରାଯାଇଥିବା ମହାମାରୀ ଟେଷ୍ଟରେ ଜଣଙ୍କର ପଜିଟିଭ୍ ଆସିବାରୁ ଦକ୍ଷିଣ ଆଫ୍ରିକା ପୁରୁଷ କ୍ରିକେଟ ଦଳର ତିନି ଜଣ ଖେଳାଳିଙ୍କୁ ଆଇସୋଲେସନରେ ରଖାଯାଇଛି। କ୍ରିକେଟ ସାଉଥ ଆଫ୍ରିକା ସିଏସ୍ଏ ତରଫରୁ ଖେଳାଳି ତ୍ରୟଙ୍କ ନାମ ପ୍ରକାଶ କରାଯାଇ ନାହିଁ। ନଭେମ୍ବର 27ରୁ ଆରମ୍ଭ ହେବାକୁ ଥିବା ସୀମିତ ଓଭର ସିରିଜ୍ ପୂର୍ବରୁ ଏଠାରେ ଜୈବ ସୁରକ୍ଷିତ ଅଞ୍ଚଳରେ ପ୍ରବେଶ ପୂର୍ବରୁ ଖେଳାଳି, ସପୋର୍ଟ ଷ୍ଟାଫଙ୍କର ମୋଟ 50 ଆରଟିପିସିଆର୍ ଟେଷ୍ଟ ହୋଇଥିଲା। ନମ୍ବର 27, କ୍ୱାର୍ଟର ଫାଇନାଲରେ ପ୍ରଜନେଶ। ଭାରତୀୟ ଟେନିସ୍ ଖେଳାଳି ପ୍ରଜନେଶ ଗଣେଶ୍ୱରନ ଓଲାଣ୍ଡୋ ଚ୍ୟାଲେଞ୍ଜର ଇଭେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସିଡ୍ ପ୍ରଜନେଶ ତଙ୍ଗଲିନ୍ର ବିପକ୍ଷ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ 5-7, 7-5, 2-0 ଅଗ୍ରଣୀ ଥିବାବେଳେ ଇଞ୍ଜୁରି ଯୋଗୁଁ ତାଇପେ ଖେଳାଳି ଓହରି ଯାଇଥିଲେ। ସେତେବେଳକୁ 2 ଘଣ୍ଟା 30 ମିନିଟ୍ ଧରି ଖେଳ ଶେଷ ହୋଇଥିଲା। ତଙ୍ଗଲିନ୍କୁ ବିଜୟୀ ଘୋଷଣା କରାଯାଇଥିଲା। ନମ୍ବର 28, ଏଲ୍ପିଏଲ୍ରୁ ଓହରିଲେ ଗେଲ୍, ମାଲିଙ୍ଗା। କ୍ରିସ୍ ଗେଲ୍ ଓ ଲସିତ ମାଲିଙ୍ଗାଙ୍କ ଭଳି ଟି20ର ଦୁଇ ଷ୍ଟାର ଖେଳାଳି ଶ୍ରୀଲଙ୍କା ପ୍ରିମିୟର ଲିଗ୍ରୁ ଓହରି ଯାଇଛନ୍ତି। ଇଂଲଣ୍ଡ ପେସ୍ ବୋଲର ଲିଆମ୍ ପ୍ଲଙ୍କେଟ୍ ମଧ୍ୟ ଖେଳିବେ ନାହିଁ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ନ ହେଉଣୁ ଏହି ଖେଳାଳିମାନେ ଓହରି ଯାଇଥିବା ଆୟୋଜକଙ୍କୁ ଶକ୍ତ ଝଟକା ହୋଇଛି। ଗେଲ୍ ଓ ପ୍ଲଙ୍କେଟ୍ଙ୍କ ଓହରି ଯିବା ସମ୍ପର୍କରେ ସେମାନଙ୍କ ଫ୍ରାଞ୍ଚାଇଜ୍ କାଣ୍ଡି ଟସ୍କର ସ୍ପଷ୍ଟ କରିଛି। ଯଥେଷ୍ଟ ପ୍ରସ୍ତୁତି ସମ୍ଭବ ନଥିବା ଦର୍ଶାଇ ମାଲିଙ୍ଗା ଅସମର୍ଥତା କରିଛନ୍ତି। ନମ୍ବର 29, ଫ୍ରାନ୍ସ ଫୁଟବଲ ଦଳରେ ହେନରୀ। ମହିଳା ମିଡଫିଲ୍ଡ ଆମାଣ୍ଡିନ୍ ହେନରୀଙ୍କୁ ଫ୍ରାନ୍ସ ଫୁଟବଲ ଦଳରେ ସାମିଲ କରାଯାଇଛି। କଡ଼ା ସମାଲୋଚନା ସତ୍ତ୍ୱେ କୋଚ୍ କୋରିନ୍ ଡିଆକ୍ରେ ତାଙ୍କୁ ଗୁରୁବାର ଦଳରେ ନେଇଛନ୍ତି। ଗତମାସ ଅନୁଷ୍ଠିତ ଦୁଇଟି ୟୁରୋପିଆନ ଚାମ୍ପିଅନସିପ୍ କ୍ୱାଲିଫାଇଂ ମ୍ୟାଚ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ତେବେ ସେ ପୁଣି ଥରେ ଫ୍ରାନ୍ସର ଅଧିନାୟକ ଭାବେ ନଭେମ୍ବର 27 ଓ ଡିସେମ୍ବର 1ରେ ଯଥାକ୍ରମେ ଖେଳାଯିବାକୁ ଥିବା ଅଷ୍ଟ୍ରିଆ ଓ କାଜାଖସ୍ତାନର ବିପକ୍ଷ ମ୍ୟାଚ୍ରେ ଅଂଶଗ୍ରହଣ କରିବେ। ନମ୍ବର 30, ମହିଳା ଖେଳାଳିଙ୍କ ମାତୃତ୍ୱ ଅଧିକାର ସୁରକ୍ଷା ପାଇଁ ଫିଫାର ନୂଆ ନିୟମ। ମହିଳା ଖେଳାଳିଙ୍କ ମାତୃତ୍ୱ ଅଧିକାର ସୁରକ୍ଷା ପାଇଁ ନୂଆ ନିୟମ ଜାରି କରାଯିବ ବୋଲି ବିଶ୍ୱ ଫୁଟବଲର ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଫିଫା ଘୋଷଣା କରିଛି। ଏହି ନିୟମ ଅନୁସାରେ ମହିଳା ଖେଳାଳିଙ୍କୁ କ୍ଲବଗୁଡ଼ିକ ଅତି କମ୍ରେ 14 ସପ୍ତାହର ମାତୃତ୍ୱ ଛୁଟି ଦେବେ ଓ ଖେଳାଳିଙ୍କ ପୁରା ପାଉଣାର ଦୁଇ ତୃତୀୟାଂଶ ଦେବେ। ଏନେଇ ଫିଫା କ୍ଲବ ଗୁଡ଼ିକୁ ନିର୍ଦ୍ଦେଶ ଦେବେ। କେବଳ ସେତିକି ନୁହେଁ, କ୍ଲବଗୁଡ଼ିକ ମା ହେବା ପରେ ମହିଳା ଖେଳାଳିଙ୍କୁ ଫୁଟବଲ କାର୍ଯ୍ୟକଳାପରେ ପୁଣି ସାମିଲ କରିବାକୁ ଯତ୍ନବାନ ହେବା ସହ ସେମାନଙ୍କୁ ମେଡିକାଲ ସପୋର୍ଟ ଦେବାକୁ ଫିଫା କହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।